14 ଫେବୃଆରୀକୁ ଜନସାଧାରଣରେ ପ୍ରେମ ଦିବସ ନାମରେ ପାଳିତ କରାଯାଉଥିବା ବେଳେ ରାଷ୍ଟ୍ରୀୟ ଏନ୍ଜିଓ ଜନସମସ୍ୟା ନିବାରଣ ସଂସ୍ଥା ଦ୍ୱାରା ଏହି ଦିବସରେ ପୁଲବାମା ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଦିନରେ ସମଗ୍ର ଭାରତ ଓ ଅନ୍ୟାନ୍ୟ ପଡ଼ୋଶୀ ଦେଶକୁ ଲହୁଲୁହାଣ କରି ଚକିତ କରିଥିବା ପୁଲବାମା ଆଟାକ୍ ଘଟିଥିଲା। ତେଣୁ ଶହୀଦ ଯବାନମାନଙ୍କୁ ଦୀର୍ଘଦିନ ପର୍ଯ୍ୟନ୍ତ ମନେ ରଖିବା ଉପଲକ୍ଷେ ଜନସମସ୍ୟା ନିବାରଣ ସଂସ୍ଥା ଦ୍ୱାରା ମାନସିକ ବିକୃତ ଓ ଅନାହାରରେ ରହୁଥିବା ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସଂସ୍ଥାର ଜଗତସିଂହପୁର ସଭାପତି ରମାକାନ୍ତ ଜେନା, ସଚିବ ପ୍ରଦୀପ ଚୁଳି, ଜଗତସିଂହପୁର ସାଧାରଣ ସଚିବ ହିମାଂଶୁ ଭୂଷଣ ପରିଡ଼ା ଓ ପାରାଦୀପ ଯୁବ ସଚିବ ଚିନ୍ମୟ କୁମାର ସାମଲଙ୍କ ଦ୍ୱାରା ପରିଚାଳିତ ହୋଇଥିଲା ଏବଂ ଆଗାମୀ ଦିନରେ ପ୍ରତି ରବିବାର ଏହି ଖାଦ୍ୟ ବଣ୍ଟନ କରାଯିବ ବୋଲି ସଂସ୍ଥାର ସଭାପତି, ସଚିବ ଓ ସାଧାରଣ ସଚିବ ମତ ପ୍ରକାଶ
ଚିନ୍ମୟ କୁମାର ସାମଲ, ଜନ ନିର୍ମାଣ ସଂସ୍ଥାନର ୟୁଥ୍ ସେଲ୍ ସେକ୍ରେଟାରୀ। ଆଜି ଆମେ କର୍ମୀମାନେ ଏକଜୁଟ ହେଇକି ଯେଉଁ ଗରିବ ଲୋକଙ୍କୁ, ଅନାହାର ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଛେ। ତ ଆଜି ଯେଉଁ ଦିନଟା ଆମେ ପାଳିତ କରୁଛେ, ଯେଉଁଟାକି ଆମେ ସବୁ ଦେଶ ସାରା ଲୋକ ଆଜି ଏଇ ଦିବସଟାକୁ ଭ୍ୟାଲେଣ୍ଟାଇନ୍ସ ଡେ କିମ୍ବା ପ୍ରେମ ଦିବସ ହିସାବରେ ପାଳିତ କରୁଛନ୍ତି। କିନ୍ତୁ ଆଜି ଏଇ ଦିନରେ ଆମର ଯେଉଁ ଶହୀଦ ହେଇଥିବା ଯବାନ, ପୁଲୱାମା ଆଟାକରେ ଶହୀଦ ହେଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଏଇ ଖାଦ୍ୟ ବଣ୍ଟନଟି କରୁଛେ। ତ ଏତିକି ଆଶା ରଖୁଛୁ ଯେ ଆପଣମାନେ ଏଇ ସଂସ୍ଥାକୁ ବହୁ ମାତ୍ରାରେ ସହଯୋଗ କରନ୍ତୁ ଓ ସହଯୋଗର ହାତ ବଢ଼ାନ୍ତୁ ଓ ଆମମାନଙ୍କୁ ସମର୍ଥ କରନ୍ତୁ, ଯେମିତି ଆମେ ଏଇଭଳିଆ କାର୍ଯ୍ୟ ଆସନ୍ତା ମୁହୂର୍ତ୍ତରେ ଆମେ ଆହୁରି ପ୍ରଗତି ହିସାବରେ ନେଇପାରିବୁ। ଧନ୍ୟବାଦ।
ଶାଖା ନ୍ୟୁଜ୍।